ସେଇଟା।
କ'ଣ ହେଇଛି?
ନାଇଁ, ସେ କହୁଥିଲେ କି ଯୋଉ ଫ୍ଲୋର ଆମର ଯେତିକି ବି ନ୍ୟୁ ଦିଲ୍ଲୀ ସୁଇଟ୍ସର।
କାହା ଦୋକାନ ଏଇଟା? ସୁଇଟ୍ସ? ହଁ।
ଆଜ୍ଞା।
କ'ଣ ହେଇଛି?
ଆଜ୍ଞା?
କ'ଣ ହେଇଛି କହୁନାହାନ୍ତି ଭାଇ, ନ୍ୟୁ ଦିଲ୍ଲୀ ସୁଇଟ୍ସ ଷ୍ଟଲରେ କ'ଣ ହେଇଛି, କ'ଣ ଚାଲିଛି ଏବେ?
ଏବେ ଏଠି ସୁଇଟ୍ସ ପ୍ୟାକିଂ, ଦୀପାବଳି ପାଇଁ କଷ୍ଟମର ଅର୍ଡର ଯାହା ଆସୁଛି ପ୍ୟାକିଂ ହଉଛି ଆଜ୍ଞା।
ବିଏମସି ଫୁଡ
ସେ ଚେକିଂରେ ଆସନ୍ତି। ଯେହେତୁ ଆମର ଫ୍ଲୋର ହାଇଜିନିକ୍ ନଥିଲା, ତ ସେ ଗୋଟେ 5,000 ଟଙ୍କା ଫାଇନ୍ କରିଛନ୍ତି ଆଉ ୱାର୍ଣ୍ଣିଂ ବି ଦେଇଛନ୍ତି କି ଯେହେତୁ ତମର ହାଇଜିନିକ୍ ମେଣ୍ଟେନ୍ ଫୁଡ୍ ଆଇଟମ୍ ରହୁଛି, ତ ଫ୍ଲୋର ବି ନିଟ୍ ଆଣ୍ଡ କ୍ଲିନ୍ ରହିବ କାମ କରିବା ପୂର୍ବରୁ। ଆଉ ଚପଲ ଜୋତା ୟୁଜ୍ ହବନି ଯୋଉଠି ପ୍ୟାକିଂ ହେଉଛି। ହେୟାର କ୍ୟାପ୍ ଅର୍ ଗ୍ଲୋଭ୍ସ ସବୁ ମାନେ ଯାହା ଅଛି କ୍ରାଇଟେରିଆ ମେଣ୍ଟେନ୍ କରି ପ୍ୟାକିଂ କରିବେ।
ଆପଣଙ୍କର ଏମ୍ପ୍ଲୟ ସେଇ କ୍ରାଇଟେରିଆ
କରୁଛନ୍ତି, କିନ୍ତୁ ଆମର ଫ୍ଲୋର କ୍ଲିନ୍ ନଥିଲା ଯେହେତୁ ସାର୍ ଦେଖିଲେ କି ପଲିଥିନ୍ ପଡ଼ିଛି। ମୁଁ କହିଲି ବି ସାର୍, ମର୍ଣ୍ଣିଂରୁ ଆମର ଫାଷ୍ଟ ଷ୍ଟୋର କ୍ଲିନ୍ ହୁଏ, ତାପରେ ଫ୍ୟାକ୍ଟ୍ରି ଯୋଉ ପ୍ୟାକିଂ ଏରିଆ କ୍ଲିନ୍ ହୁଏ। ଠିକ୍ ଅଛି, ଏଇଟା କଣ୍ଟିନ୍ୟୁ କରନ୍ତୁ, କିନ୍ତୁ ଟୁଡେ ଅନୱାର୍ଡସ୍ ପୁରା ଫ୍ଲୋରଟା ପହଲେ ମାନେ କ୍ଲିୟର କରିବେ, ତାପରେ ପ୍ୟାକିଂ ଷ୍ଟାର୍ଟ କରିବେ।
ଜୋତା ପିନ୍ଧିକି ଆଉ
ଆସି ଆଲାଉ କରିବେନି।
ଗ୍ଲୋଭ୍ସ?
ଗ୍ଲୋଭ୍ସ, ହେୟାର କ୍ୟାପ୍ ୟୁଜ୍ କରିବେ।
ବିଏମସି କେବଳ ଆପଣଙ୍କର କେବଳ ଏଇ ଯୋଉ ଦିଲ୍ଲୀ ସୁଇଟ୍ ଷ୍ଟଲକୁ ଚଢ଼ାଉ କରୁଛି ନା ଅନ୍ୟାନ୍ୟ
ନାଇଁ ସାର୍, ସିଏ ତ ସେମିତି ଆସୁଛନ୍ତି ରାଉଣ୍ଡରେ। ଏଠି ଅଲଗା ଯେତେ ବି ଭୁବନେଶ୍ୱରରେ ଷ୍ଟଲ୍ ଅଛି, ସେମାନେ କରୁଛନ୍ତି, ମୁଁ ଯାହା ଦେଖୁଛି ନ୍ୟୁଜ୍ରେ।